ଗଲେ ସେ ବିମଳ ମାଉସୀ ମତେ କହିଲେ, ତୁ ଆଜି ଆଳୁ କାଟିବୁ, ମିଡ଼ିଆ ବାଲାକୁ ମୁଁ ଡକେଇ ଦେଇଛି, ତୋର ଗୋଟେ ବ୍ରେକିଂ ନ୍ୟୁଜ୍ ହବ ଯେ ରୁଚିକା କାଟିଲା ଆଳୁ। ଆଳୁ କାଟି କାଟି ମୁଁ 10 କିଲୋ ଆଳୁ କାଟି ସାରିଲିଣି,
ନମସ୍କାର, ଆମ ଖବରକୁ ସ୍ୱାଗତ କରୁଛି ମୁଁ ହତାଶିଆ। ହେଇ ଦେଖନ୍ତୁ, ରୁଚିକା ଭାଉଜ ଆଳୁ କାଟିଲେ।
ହେଲେ ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ କି ଦର୍ଶନ ନାହିଁ। ନା ମିଡ଼ିଆ ବାଲା ଆସୁଛନ୍ତି ନା ସେ ବିମଳ ମାଉସୀ ଆସୁଛନ୍ତି। ଗଲା ଗଲା ଗଲା,
ଆଜିର ବ୍ରେକିଂ ନ୍ୟୁଜ୍, ଗଳି ପଇଲା ପ୍ରେସର କୁକର, ଛୁଆ ଉପରେ କଲେ ମା ଅତ୍ୟାଚାର।
ମାରିଦେବି, ରହ। ତତେ ତ କଣ କଲୁ, କଣ କଲୁ? ତୋରି ପାଇଁ ସବୁ ଏତେ ନାଟ ହଉଛି। ହଁ, ତୋରି ପାଇଁ ବସିଛି। ତୋର ମୁଣ୍ଡରେ ଏତେ ଟିକେ ବୁଦ୍ଧି ନାହିଁ। ଦେଖିବା, ପୁଅକୁ ସମ୍ଭାଳିବି ନା ବାପାକୁ ସମ୍ଭାଳିବି, ବୁଝିପାରିଲୁ? କାନ୍ଦୁଥାଉ ସେମିତି। ଆଜି ତୋର ଖାଇବା ବନ୍ଦ, ବୁଝିପାରିଲୁ? ତୋ ବାପା ଆଖିକୁ ଦେଖାଯାଉନି। ଏଠି ମୁଁ 2 ମାସ ହେଲେଣି ବସିଲିଣି। 5 ବର୍ଷର ଛୁଆ 50 କିଲୋ ଓଜନ ହେଲାଣି। ମାସକରେ ତାର ମୁଁ 4 ଥର ନିଶ ଦାଢି କାଟୁଛି। ସେଥିରେ କହୁଛି ନା ଦୁଧୁ ଖାଇବି। ରହ, ତତେ ଦଉଛି। ତିତି ଖାଇବୁ? ତୁ ଯିବୁ ନା ଦେଖିବୁ? ମତେ ରଗଉଛୁ, ରଗଉଛୁ। ହଁ, ଯା ସିଆଡ଼େ ଖେଳିବୁ। ଯିବୁ ନା ଦେଖିବୁ ଏଠୁ? ଆଜି ତତେ ବାଡ଼େଇ ବାଡ଼େଇ ମାରିଦେବି, ବୁଝିଲୁ? ମଣିଷ ପାଗଳ ହେଇଯିବ। ବାପାକୁ ସମ୍ଭାଳିବ ନା ପୁଅକୁ ସମ୍ଭାଳିବ? କୁଆଡ଼େ ଗଲେ ସେ ବିମଳ ମାଉସୀ? ଆଜି ଆସନ୍ତୁ।
ବୁଢୀ ବୟସେ ଝାଲା ମାଲା ମଧୁବାଲା, ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା।
ହ୍ୟାଲୋ, ହଁ ବୋଇଲେ ମୁଁ ହେଲି ବିମଳା ପିଣ୍ଡା ବସି। ସମାନେ ମୋ ସାଙ୍ଗେ ଲାଗିଲେ ମୁଁ ବୋଦାକୁ ବି କରେ ଖାସି। ହଁ, ରଖ।
ଭାଉଜ, କଣ ଦିଟା ଖାଇବାକୁ ଦିଅ, କାଲି ରାତିଠୁ ପା ଖାଇନି।
ଆସୁନୁ, ମତେ ଖା। ଆ 7 ଟାଇମ ଭାତ ଖାଉଛି, କଣ କହିବି ଆକୁ? ନେ ଠୁସ୍।
ଆଉ ରେସପେକ୍ଟ ନାହିଁ। ମୋ ପାଖରେ ତ ଟଙ୍କାଟାଏ ନାହିଁ। ମୁଁ ଭାବୁଛି ଲିଫ୍ଟ ମାଗିକି ପଳେଇବି।
ଆଜ୍ଞା ସାର୍, ସାର୍ ଦୌଡ଼ିଛି ବା ସାର୍, 1.5 କିଲୋମିଟର ଦୌଡ଼ି ସାରିଲିଣି, ଗାଡ଼ି ପାଉନି। ଆପଣ କହୁଛନ୍ତି ରିପୋର୍ଟିଂ କରିବାକୁ ଯା, ଲୋକେସନ୍ ପଠାଇ ଦେଉଛନ୍ତି, ଦେଖିଲା ବେଳକୁ ଅଟୋ ପଇସା ଦେଉନାହାନ୍ତି। ମୋତେ ଦିନକୁ ଦେଉଛନ୍ତି 20 ଟଙ୍କା। ମୁଁ ସେଥିରେ କେତେ ଅଟୋରେ ଯିବି, ଖାଇବି କେତେ, ପୁଣି ବୁଲିବି କେତେ, ପାଣି ପିଇବି କେତେ? ମୋର ତ ଗୁଟୁଆ ଖର୍ଚ୍ଚ ଦିନକୁ 100 ଟଙ୍କା। କ'ଣ କହିଲେ? ଲିଫ୍ଟ ମାଗି ପଳେଇବି? ହଉ ସାର୍, ରଖନ୍ତୁ। ଏମିତି ତ ବର୍ଷେ ହେଲାଣି ଯାଉଛି, ଆଉ କ'ଣ। ରଖନ୍ତୁ, ରଖନ୍ତୁ, ରଖ ମ। ଲିଫ୍ଟ ମାଗିବାକୁ ପଡ଼ିବ ଆଉ। କେହି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ମୁଁ ଗୋଟେ ରିପୋର୍ଟର, ଗୋଟେ ଜାଗାକୁ ରିପୋର୍ଟିଂ କରିବାକୁ ଯିବି, 50 ଥର ଲିଫ୍ଟ ମାଗିଲି। ଭାଇ, ଭାଇ, ଭାଇ,
No, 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 no.
Lift, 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 lift. ମାରି ପକେଇଲା, ମାରି ପକେଇଲା, ମାରି ପକେଇଲା।
ଶଳା, ତୁ ଏଠି ରାସ୍ତାରେ କାହିଁ ଶୋଉଛୁ?
ଶଳା, ମୁଁ ଗୋଟେ ରିପୋର୍ଟର, ତତେ ରାସ୍ତାରେ ଶୋଇକି ଲିଫ୍ଟ ମାଗୁଛି। ଶ୍ୱଶୁର ପୁଅ ଆଉଛୁ ତ ଦେଖା ହଉନି। ଆରେ ଶଳା, କ'ଣ ତାଉଁ, କ'ଣ ତାଉଁ?
ଶ୍ୱଶୁର ପୁଅ,
କ'ଣ ମାଇଲୁ?
ମୁଁ ବା ରିପୋର୍ଟର।
ତୁ ରିପୋର୍ଟର?
ଆଉ
ଶଳା, କ'ଣ ରାସ୍ତାରେ ଯିଏ ସିଏ ରିପୋର୍ଟର? ଗୋଟେ ଆଳୁ ନେଇକି ଯାଉଥିଲା, ଆଳୁ ବସ୍ତା, ତାକୁ ଅଟକେଇ ଦେଲି। ମୁଁ କହିଲି, ଏବେ ରହ, ମୁଁ ଗୋଟେ ରିପୋର୍ଟର, ମୋତେ ଲିଫ୍ଟ ଦେ। ଚାରି ଚାପୁଡ଼ା ପକେଇଲା, କହିଲା ମୁଁ ବା ଗୋଟେ ଛୋଟ ଟିଭିର ରିପୋର୍ଟର।
ଆମ ଗାଁରେ ବା ବୁଦାକୁ ବାଡ଼େଇଲେ ଚାରିଟା ରିପୋର୍ଟର ବାହାରିବେ, ତୁ କୋଉ ବାଳ ରିପୋର୍ଟର ମ?
ଶଳା, ଏ ଚିହ୍ନିନୁ ଦେଖେ।
ରିପୋର୍ଟର କଣ ଏଟା? ଜେ ନା କେ ନା ଜେ କେ, ଶଳା କିଛି ଜଣା ପଡୁନି।
ମୁଁ କ'ଣ ଜାଣିପାରୁଛି?
ହଁ,
ସିଏ ତାଙ୍କର ଲେଖିଦେଇଛନ୍ତି ଆମ ସାର୍, ମୁଁ ସେଇଥିରୁ ଗୋଟେ ରିପୋର୍ଟର। ଆଉ କ'ଣ?
ଆଚ୍ଛା, ତୁ ଗୋଟେ ରିପୋର୍ଟର, ତୁ ଶଳା ଲିଫ୍ଟ ମାଗି ଯାଉ ତ
ହଁ, ତୁ କାହିଁ ଗାଡ଼ିଟା ଗଡ଼େଇକି ଯାଉଥିଲୁ?
ତେଲ ସରିଯାଇଯିବ।
କ'ଣ ତେଲ ସରିଯାଇଛି? ଶଳା, ତୁ ଗୋଟେ ରିପୋର୍ଟର, ତ ତେଲ ସରିଯାଇଛି।
ତୁ କାହିଁ ଲିଫ୍ଟ ମାଗୁଛୁ?
ହେ, ତୁ ମୋର ବା ଭାରି ଶୋଚନୀୟ ପରିସ୍ଥିତି।
ମାନେ
ଆମର ଯେଉଁ ଷ୍ଟୁଡ଼ିଓ ମାଲିକ ମୋତେ ମାସକୁ ଟୋଟାଲ ଦେଉଛି 300 ଟଙ୍କା, ତା ଦେହରୁ ଦିନକୁ ଦେବ 10 ଟଙ୍କା ଲେଖା। କହିବ ଏଇଥିରେ ଖାଇବୁ, ଗାଡ଼ି ଭଡ଼ା କରିବୁ, ଆସିକି ଷ୍ଟୁଡ଼ିଓରେ ଭିଡ଼ିଓ ଦେଇକି ଯିବୁ।
ଆମ ମାଲିକ କିନ୍ତୁ ଭେରି ରିଚ୍,
ମାନେ କୋଟିପତି। ଆଉ ବଢ଼ିଆ ହେଲା। ଆଉ କ'ଣ? ଦରମା କେତେ, 17,000 ନା 20,000?
ସ୍କୁଟି ଦେଇଯିବେ, କହିଲା ଆଉ ଦରମା ଦେବିନି।
ହଁ, ଆରେ ଶଳା, ଆ ଗାଡ଼ିଟା ଦେଇଛି, ତୁ ଚଳୁଛୁ କେମିତି? ତେଲ କେମିତି ପକଉଛୁ, ବୁଲୁଛୁ କେମିତି, କ'ଣ କେମିତି ମେଣ୍ଟେନାନ୍ସ?
ଏ ଗାଡ଼ି ଭିତରେ କ'ଣ ଆଉ କିଛି ଅଛି?
କିଛି ନାହିଁ। କେମିତି
ଭାଇ, ସେଦିନ ତେଲ ସରିଲା, ବ୍ୟାଟେରୀ ବିକିଦେଲି। ପରଦିନ ଭୋକ ଲାଗିଲା, ଖାଇବାକୁ କିଛି ନାହିଁ। ହେଡ଼ଲାଇଟ୍ ଥିଲା, ହେଡ଼ଲାଇଟ୍ ଅଛି, ବଲ୍ ଖୋଲି ବିକ୍ରି କରିଦେଲି ଟଙ୍କା 100।
ସବୁ ବିକି ଦେଇଛୁ?
ଆଉ ଥରେ ମୁଁ ଖାଇ ଦେଇଛି, ପଇସା ନେଇ ବାନ୍ଧି ପକେଇଲି। ତାର ଗୋଟେ ଟାଙ୍କି ନଥିଲା, ତେଲ ଟାଙ୍କିଟା ଖୋଲି ତାକୁ ଦେଇଦେଲି।
ତୋ ପାଖରେ ତ ପଇସା ନାହିଁ, ସବୁ ବିକି ସାରିଲୁଣି। ସ୍କୁଟିଟାକୁ ଗଡ଼େଇ କାହିଁକି ନେଇକି ଯାଉଛୁ? ମୋରି ଭଳିଆ ଚାଲି ଚାଲି ଯାଉନୁ, ନହେଲେ ଲିଫ୍ଟ ମାଗି ଯାଉନୁ।
ପ୍ରେଷ୍ଟିଜ କଥା ନା, ତମେ ଶଳା ଯାଇକି ଲିଫ୍ଟ ମାଗିକି ପହଞ୍ଚିବ, ମୁଁ ଗୋଟେ ନାଲିଆ ସ୍କୁଟି ନେଇକି ଭିଡ଼ ଭିତରେ ପଶେଇକି ବାହାରିବି, ଇଜ୍ଜତ ମୋର ବଢ଼ିବ ନା।
ଓ ଇଜ୍ଜତ, ଚୁପ୍ ଥାର୍ଡ କ୍ଲାସ୍, ତୋ ଗୋଟେ ନାଁ ନାହିଁ, in the sense of beautiful
ଇଏ ଆଚ୍ଛା ଗୋଟେ ଇଏ ଶଳା କଡ଼ା ଇଂଲିଶ କହୁଛି ବୋଧେ, ଇଏ ବୋଧେ ଜର୍ଣ୍ଣାଲିଜିମ୍ କୋର୍ସ କରିଛି। ଆଉ ମୁଁ ତ ମେଟ୍ରିକ୍ ଫେଲ୍।
ଫାଣ୍ଟା ଗୁନିଆସ।
ଆଚ୍ଛା ଇଏ ରିପୋର୍ଟର, ତୋର ଆଜି କୋଉଠି ରିପୋର୍ଟିଂ ଅଛି?
ମୋର ଆଜି ମୁଁ ଆକ୍ଚୁଆଲି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥାନ୍ତି, ମୋର ବହୁତ କାମ ରହିଗଲା। ମୋତେ ସାର୍ କହିଲେ ଗଭର୍ଣ୍ଣରଙ୍କ ପାଖକୁ ଯିବୁ, ସେ ଦିଲ୍ଲୀ ବାହାରିଛନ୍ତି, ପ୍ରଥମ ବାଇଟଟା ତୁ ନେବୁ ଇଂଲିଶରେ, କାହିଁକିନା ମୁଁ ପଚାରେ, ମୁଁ ଇଂଲିଶରେ ବା ସୋନିଆ ଗାନ୍ଧୀ ପଚାରିଦେଲି।
ମୁଁ ବି ଗଭର୍ଣ୍ଣର ପାଖକୁ ଯାଇଥାନ୍ତି, ମୁଁ ଯେଉଁ ଇଂଲିଶ କହିବି ଗଭର୍ଣ୍ଣର ସେ ବୁଝିପାରିବେନି, ତେଣୁ ମୋତେ ବାଧ୍ୟ ହେଇକି ମୁଖ୍ୟମନ୍ତ୍ରୀ ପାଖକୁ ପଠାଉଛନ୍ତି ଆମ ସମ୍ପାଦକ।
ହଁ ଆଁ ଯା ହଉ,
ମୁଖ୍ୟମନ୍ତ୍ରୀ ଏଠି ନବୀନ ନିବାସରେ ଅପେକ୍ଷା କରିଛନ୍ତି, ପଖାଳ ଖାଇ ବସିଛନ୍ତି। ମୁଁ ଗଲା ମାନେ ବାଇଟ୍ ଦେବି।
ସତରେ ହେ ମୁଁ ପୁଣି ତୋ ସାଙ୍ଗରେ ଯିବି?
ଲିଫ୍ଟ ନେବୁ କି?
ଦୂର
ଆଁ
ହୁର, ନନସେନ୍ସ, ରାସ୍କେଲ, ବ୍ରୁସ୍କାଟାଡ।
ଇଡିଅଟ୍, ସ୍କାଉଣ୍ଡ୍ରେଲ।
No, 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 no.
उठाइए ना।
ହ୍ୟାଲୋ, କ'ଣ ହେଇଛି? ଗର୍ଭବତୀ ଅଛ ବେଲେ ସ୍ୱାମୀ ଘରେ ପୁରଉନି? ପିଣ୍ଡାରେ ବସ, ପିଣ୍ଡାରେ ବସ। ହଁ, କାଲିଠୁ? ନାଇଁ ନାଇଁ, ସମାନ କାଲିଠୁ ଫାଙ୍କା ନାଇଁ ଲୋ, ଜାନୁଆରୀ 30ରୁ ବସ। ରୁହ ରୁହ, ମୁଁ ଗୋଟେ ଖାତା ଦେଖିଦେ। 28ରେ ଅଛି ଝୁମା, 30ରେ ନିବେଦିତା। ଓ ଜାନୁଆରୀ 30ଟା ଫାଙ୍କା ଅଛି ଏବେ। ନାଇଁ ଲୋ, ଫାଙ୍କା ନାହିଁ। ହେଇଠି କ'ଣ ପିଲା ଜନ୍ମ ହେଇଯାଇଥିବ ବୋଲେ କଣ ହେଲା, ପୁଣି ଆଉ ଥରେ ଗର୍ଭବତୀ ହବ, ତାପରେ ଦେଖିବା। ଫୋନ୍ ରଖ ଲୋ। ହେଇଟେ ବେଲେ ମୁଁ ହେଲି ବିମଳା ପିଣ୍ଡା ବସି, ମୋର୍ ସାଙ୍ଗେ ଲାଗିଲେ ମୁଇଁ ବୋଦାକୁ କରିଦିଏ ଖାସେ। ଓ ଲୋ ଲୋ ଲୋ, ଗୁଣ୍ଡୁଲ, ତୋ ମାମା କୋଉଠି? କାକା ବାବୁ। ଏ ଲେ ଲେ ଲେ,
ବିମଲା ଜେଜେମା, ମୁଁ ତ ତିତି ଖାଇବି।
ଓ ଏ
No, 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 no.
କି ଭଳିଆ ଭାକୁଡ଼ା ପିଲାଟେ, ଯାହାକୁ ଦେଖୁଛି କହୁଛି ତିତି ଖାଇବି। କିରେ, ପରଦିନ ମୁଁ 300 ଟଙ୍କା ଦେଇ ଗୋଟେ କାଳି ମୋଟି ରିପୋର୍ଟର ଡାକିଥିଲି, ଦେଖିଲା ବେଳକୁ ଏ ଟଙ୍କା ତାକୁ କଣରେ ମାରି ବଇଛି, କହୁଛି ତିତି ଖାଇବି। ସେଇ ଦିନରୁ ସେ ଟୋକି ରିପୋର୍ଟର ଯାଇଛି, ମୁଁ ଫୋନ୍ ଉଠଉନି, ଲଗେଇଲାକୁ ସୁଇଚ୍ ଅଫ୍। ତୁ ଏମିତି ହେଲେ ତମ କେସ୍ କେମିତି ସମାଧାନ ହବ ରେ? ଏ ଏ ଏ
ମୁଁ ତିତି ଖାଇବି, ତିତି ଖାଇବି
ଏ ରୁଚିକା ଝିଅ ଥାଇ ଲୋ, ପିଲା ତ ପୁଅ ମତେ ମାରିଦେଲା ଲୋ। ଏ ଏ କି ରକମ କି ଭଳିଆ ବଡ ପିଲାଟେ, ଉଠା ଲୋ।
ଜେଜେମା।
କିଏ ଲୋ, ଛୁଆ ଜନ୍ମ କରୁଛୁ ନା ଗୋଟେ ଯାତ୍ରା ଭିଲିୟନ ଜନ୍ମ କରୁଛୁ? ରାମ୍ପି ପକଉଛେ।
ତୋରି ସକାଶେ ମୋ ଜୀବନଟା ଆଜି ହନ୍ତସନ୍ତ ହେଇଗଲାଣି। କଣ ଭାବୁଛି? ତତେ ଜନ୍ମ କରି ଆଜି ମୁଁ ପସ୍ତାଉଛି। ମରି ଯାଉନୁ ତୁ। ମାଉସୀ ଆସ, ଯିବା, ଆସ।
ହଁ, ଚାଲ
ଉଠ।
ମୁଁ ଅମୁଲ ଖାଇବି।
ହେ।
ମାଉସୀ କୁଆଡ଼େ ଗଲ? କବାଟ ଖୋଲ ମାଉସୀ। କ'ଣ କେହି ଶୁଣୁନାହାନ୍ତି? ମାଉସୀ, କ'ଣ ମୁଁ ଏଠି ଠିଆ ହେଇକି ଡାକୁଛି, ମୋ କଥା କ'ଣ କେହି ଶୁଣୁନାହାନ୍ତି? ମାଉସୀ, ମାଉସୀ।
ଟିକେ ଉଠିଲେ ସାଇଡ୍ ଦେଲୁ। ଉଠ ମ, ହଁ, ମୋ ଭିତରୁ ଡାକୁଛନ୍ତି ବିଶିଷ୍ଟ ରିପୋର୍ଟର। ମୁଁ ଉଠ, ଉଠୁ।
ଶ୍ୱଶୁର ପୁଅ ତୁ,
ହଇରେ ଶଳା, ତୁ
ତୋ ମା ମରିବାକୁ ତୁ କ'ଣ ଏଠି?
ତୋ ବୋଉ ମଶାଣିକି ଯିବାକୁ ତୁ କ'ଣ ଏଠି?
ରେ ଶଳା, ତୁ ବା କହିଲୁ ମୁଁ ନବୀନ ନିବାସ ଯାଉଛି, ସେଠୁ ମୁଖ୍ୟମନ୍ତ୍ରୀଙ୍କ ବାଇଟ୍ ଆଣିବି। ମୁଖ୍ୟମନ୍ତ୍ରୀ କହିଛନ୍ତି ଚୁନା ମାଛ ନେଇକି ଆସିବୁ।
ଆରେ ତୁ କ'ଣ ଏଠି?
ତୁ ବା କହୁଥିଲୁ ତତେ କ'ଣ ଗଭର୍ଣ୍ଣର ଡାକିଛନ୍ତି, ତାଙ୍କର ଇଂଲିଶରେ ଆଉ କେହି ନେଇପାରିବେନି, ତୁ ନେବୁ।
ବିଶ୍ୱାସ କରିବୁନୁ, ଗଭର୍ଣ୍ଣର ହାଉସ୍ ପାଖକୁ ଯାଇଥିଲି, ଯେମିତି ତା ଭିତରକୁ ପଶିଛି ସେଠି ସବୁ ବଡ଼ ବଡ଼ ଟିଭି ଚ୍ୟାନେଲଙ୍କ ଭିଡ଼।
ସ୍ୱାଗତ କଲେ ଗଭର୍ଣ୍ଣର।
ମୋତେ ଯେମିତି ଦେଖିଛନ୍ତି କୁକୁର ଫିଟେଇ ଦେଲେ ବା। ମୁଁ ପାଚେରୀ ଡେଇଁ ହରିଣ ପାର୍କ ଡେଇଁକି ଆସି ପହଞ୍ଚିଗଲି ଏଠି। ତୋ ଖବର କ'ଣ?
ମୋତେ ମାଇଲେ
କିଏ
ତାଙ୍କ ବଡ଼ିଗାର୍ଡ଼।
କ'ଣ କହିଲେ?
ମୁଁ ଯାଇ ସେଠି ପଶିଛି, ସବୁ ଟିଭି ବାଲାକୁ ଛାଡ଼ିଦେଲେ। ମୋତେ କହିଲେ ତମେ କେଉଁଠୁ ଆଇଛ? ତାପରେ ମୁଁ ଯେତେବେଳେ ସାଙ୍ଗେ ସାଙ୍ଗେ କହିଲି ମୁଁ SP ଟିଭିରୁ ଆଇଛି,
ହଁ, ଆଁ ଖାତିରଦାରୀ ଅଲଗା ପ୍ରକାର। ଆଉ
ମୋବାଇଲରେ ଖୋଜିଲେ, ଫେସବୁକ୍ ଅଣ୍ଡାଳିଲେ, ୟୁଟ୍ୟୁବ୍ ଖୋଜିଲେ, ବହେ ଖୋଜିଲେ, ପାଇଲେନି କେହି।
ପାଇଯାଇଥିବେ। ଆଉ ପାଇଲେ ନାହିଁ ତମ ଚ୍ୟାନେଲକୁ। କି ଚ୍ୟାନେଲ? ଆଗ ଚ୍ୟାନେଲ ପାଉନାହାନ୍ତି। ତାପରେ
ମାଇଲେ ଆଉ କ'ଣ, ତାପରେ ବହେ ମିଶିକି କାନ ମୁଣ୍ଡାକୁ ତଳି ପେଟକୁ ନାଦି ଦେଇଗଲେ,
ତାପରେ
କୁକୁର ଲଗେଇଦେଲେ।
ତୋ ପଛରେ ପୋଷା କୁକୁର।
ନା ମୋ ପୋଷା କୁକୁର, ପୋଷା କୁକୁର ହଲେଇଥିଲେ ବରଂ ମୋର ଟିକେ ଇଜ୍ଜତ ରହିଥାନ୍ତା। ଜଣେ କହୁଥିଲା ବୋମା ଶୁଙ୍ଗା କୁକୁରକୁ ଛାଡ଼ିଦେବା, ଶଳାକୁ ତଳି ପେଟକୁ କାମୁଡ଼ିଦେବ। ଆଉ ଜଣେ କହିଲା ନା ଆମ ପଇସା ଖର୍ଚ୍ଚ ହଉ ତା ପଛରେ, ଏ ଶଳା ଗୋଟେ କି SP TV, ଏକୁ ଶଳା ଦେଶୀ କୁକୁର ଖୋଲା। ଭାଇରେ ଗୋଟେ ହଟା ଗୋଟା କୋଉଠି ତାର ଗୋଟେ ସିକ୍ୟୁରିଟି ଥିଲା, ଖୋଜି ଖାଜିକି ନବୀନ ନିବାସ ପାଚେରୀ କଡ଼ରୁ ଗୋଟେ ବେକଛେଲି କୁକୁର ନେଇକି ଆଇଲା। ଶଳାକୁ ଏଡ୍ସ ଭଗନ୍ଦର ସବୁ ହେଇଯାଇଛି। କୁକୁରକୁ ଦେଖିବୁ ତୁ କାନ୍ଦି ପକେଇବୁ, ପୁରା ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଛେଲି ହେଇଯାଇଛି, ରୁଗୁଡ଼ ପଛପଟୁ କ'ଣ ଗୋଟେ ଓଳି ପଡ଼ିଛି, ଗୋଡ଼େଇ ଗୋଡ଼େଇ କାମୁଡ଼ିଲା। ଏକାଥରକେ ଡିଆ ମାରି ଖାଇ ସାଙ୍ଗେ ସାଙ୍ଗେ ବିମଳା ମାଉସୀ ମୋତେ ଫୋନ୍ କଲେ, ଫୋନ୍ ପେରେ ଟଙ୍କା 150। କହିଲେ ବାବୁରେ ଏଇଠି ପଳିଆ, ଆଜି ରୁଚିକା ଆଳୁ କାଟିବେ। କହିଲି ବାহ, ୟା ଛାଡ଼ୁ ବଡ଼ ନ୍ୟୁଜ୍ ଆଉ କିଛି ନାହିଁ। ସାଙ୍ଗେ ସାଙ୍ଗେ ଡିଆ ମାରିକି ଆଇଛି। ଆଉ
ଚୁପ୍ ଶଳା, ତୁ ସେଇଥିପାଇଁ ମୋ ବେପାର ଏଠି ମାରା କରିବାକୁ ଚାଲି ଆଇଛୁ। ଆଉ
ହଇରେ ଶ୍ୱଶୁର ପୁଅ, ମୁଁ କ'ଣ ତୋ ବେପାର ମାରା କଲି କିରେ? ଆମ ଦି ଜଣଙ୍କ ଟିଭି ଚ୍ୟାନେଲ ଓକାତ ସେଇଆ। କିଏ କୋଉଠି ହଗି ବସିଲା ପଛରେ ପୁଅ ମୁଁ ଦେଖେଇବା, କିଏ କୋଉଠି ମୂର୍ତ୍ତି ବସିଲା, କିଏ ଗର୍ଭବତୀ ହେଲା, କିଏ କାହା ସ୍ତ୍ରୀକି ନେଇକି ପଳେଇଲା। ଆମ ଚ୍ୟାନେଲ ତ କାମ ହେଲା ସେଗୁଡ଼ା ଦେଖେଇବା। ଆମେ କ'ଣ ସରକାର ନା ସିଷ୍ଟମ ବିରୁଦ୍ଧରେ କହିପାରିବା? ଆମର ସେ ଦମ ଅଛି।
ହେ, କ'ଣ ଏମିତି କହୁଛୁ? ମୁଁ ବା ଥରେ କରିଥିଲି, ଦେଢ଼ଶୁରଙ୍କ ରୁମ୍ରେ ପଶିଗଲେ ଭାଇ ବୋଉ, ଛାପିଦେଲି ଗୋଟେ ନ୍ୟୁଜ୍, 560 ଭ୍ୟୁ।
ହଁ ବାহ, ରାଜ୍ୟର ଉନ୍ନତି କଲୁ ଗୋଟେ ନ୍ୟୁଜ୍ ବଜେଇକି। ଆଉ
ଆଉ ମୁଁ କ'ଣ ତୋରି ଭଳିଆ ଆଇଛି? ନନସେନ୍ସ, ରାସ୍କେଲ, ବ୍ରୁଷ୍ଟ୍ରାଡ।
ଇଡିଏଟ୍ ସ୍କାଉଣ୍ଡ୍ରେଲ, ସେଟା କ'ଣ ବେ?
ମୁଁ କ'ଣ ଜାଣିଛି?
ଚାଲିବା ନ୍ୟୁଜ୍ ନେବା ଚାଲ, ବିମଳା ମାଉସୀ ଆସିବନି। ଶଳା ତୁ ଆଗେ କର ଚୁପ୍।
ଶ୍ୱଶୁର
ମା ମାଉସୀ, ମାଉସୀ ମା।
ଶଳା,
କିଭଳିଆ ଛୁଆଟେ ଜନ୍ମ କରୁଛୁ?
ମାଉସୀ, ଆଳୁ ରେଡି, ମିଡିଆ ବାଲା କାହାନ୍ତି?
ହଁ, କ'ଣ ହେଲା? ସେ ବଡ଼ ଇଆ ରିପୋର୍ଟର ଆସିନାହାନ୍ତି?
ନାଇଁ ବା।
ର, ମୁଁ ଫୋନ୍ କରୁଛି। ହେ ଆସିଗଲେ। ଏ ହଁ, ହେଲା ହେଲା ହେଲା।
ନମସ୍କାର, ସ୍ୱାଗତ କରୁଛି SP ଟିଭିକୁ। ମୁଁ ରିପୋର୍ଟର ଗୁଣ୍ଡୁଚି। ଦେଖିବେ ବର୍ତ୍ତମାନ ରୁଚିକା କାଟିଲେ ଆଳୁ, କାଟିଲେ ଚୁନୁ ଚୁନୁ କରି, କାଟିଲେ ଗୋଡେଇ ଗୋଡେଇ ଆଳୁ, ନାଲି ଆଳୁ, ମେଦିନାପୁର ଆଳୁ, ଫୁଲବାଣୀ ଆଳୁ।
କ'ଣ ଆସିଲୁ ଆରମ୍ଭ କଲୁ ମେଦିନୀପୁର ଫୁଲବାଣୀ। ତୁ ଆଳୁ ଉପରେ କହିବୁ ମତେ ଟିକେ ସୁଯୋଗ ଦିଅ, ମୁଁ କ'ଣ କିଛି କହିବିନି ନା କ'ଣ?
କ'ଣ ମାଉସୀ ବା ଫୋନ କରି କହିଥିଲେ ଆଜି ରୁଚିକା କାଟିବେ ଆଳୁ, ଆସିକି ନ୍ୟୁଜ୍ କରିବ।
ହେ ହେ, ରୁଚିଆ କାଟି ଆଳୁ, ଛୋଟ ପିଲାଟା ଦେଖୁଛୁ ତାର ଗୋଟେ କି ପ୍ରକାର ପ୍ରୋବ୍ଲେମ, ମୁଁ ତାପରେ ଆଗେ ନ୍ୟୁଜ୍ କରେ। ହଗିସ୍ ପାଇଁ ଡହଳ ବକଳ ହଉଛି ଜୀବନ, ହଗିସ୍ ଖଣ୍ଡେ ନ ପାଇ ବାହାରେ ବସି କାନ୍ଦୁଛି ବାବୁନା। ଆଉ ସେପଟେ ଘର ଭିତରେ ଚାଞ୍ଚଲ୍ୟ ସୃଷ୍ଟି କରି ସିରିଏଲ ଦେଖୁଛନ୍ତି ବାବୁନାର ଜେଜେବାପା ଆଉ ଜେଜେମା। ବାବୁନା କ'ଣ କହିବ?
ତିତି ଖାଇବି।
ଇଲୁମା,
କ'ଣ ହେଲା କି? ମୁଁ ଛାଟି ପିଟି ପଳେଇ ଆଇଲୁ।
ଏଟା ଛୁଆ ନୁହଁ ବେ, ମତେ ଲାଗୁଛି ଦୁଃଖୀରାମ ସ୍ୱାଇଁ ଆଉ ଥରେ ଜନ୍ମ ହେଇଛି।
ଆଉ କ'ଣ କହିଲା କି?
କହୁଛି ଖୁମ୍ପି ଦବ।
ବାବାରେ,
ବାପା ଯେମିତି ପୁଅ 10 ଗୁଣା, ଭାରି କାଡ଼।
ଇରେ ବାବାରେ। ହଁ ଆଚ୍ଛା, ଇଏ ମାଉସୀ ପଇସା ନେଇଛୁ?
ଏ ପଇସା କୋଉଠି ମତେ ଦେଲେ କି?
ପଇସା ନେଇଛୁ? ଦେଇନାହାନ୍ତି?
ଆଉ ମୁଁ ଯୋଉ ଲିଫ୍ଟ ମାଗି ଯୋଉ କଷ୍ଟ।
ଆଉ ଦେଇନାହାନ୍ତି ତୁ ଛାଟି ପିଟି ଛାଟି ପିଟି ପଇସାଟା ଦିନୁ ମୋତେ ଟଙ୍କା 150 ପଠେଇଛନ୍ତି।
ହଁ, ମାଲ ଖସେଇଲେ ରିପୋର୍ଟିଂ ହବ।
ଆଉ ଆଚ୍ଛା ଇଏ ମାଉସୀ ଦିଅ, ଆମ ପାଉଣାଟା ଦେଇଦିଅ, ଆମେ ନ୍ୟୁଜ୍ଟା କରି ପଳେଇବୁ, ଯାଇକି ଛାପିବୁ ସାଙ୍ଗେ ସାଙ୍ଗେ। ଆଉ କ'ଣ
ଏ ବଡ଼ କିଅଣ ରେଞ୍ଜ କରୁଛ? ନ୍ୟୁଜ୍ କରୁନ।
ମାଉସୀ, ମାଉସୀ, ମୁଁ କ'ଣ କହୁଥିଲି କି ମାଲ ଖସାଅ ତାମସା ଦେଖ, ପଇସା ଫିକୋ ତାମସା ଦେଖ। ଆମେ
ପଇସା ତ କହିଲେ ଝିଅ, ତୋତେ କହିଥିଲି ନା ଆକାଉଣ୍ଟରୁ 10,000 ଉଠେଇକି ଆଣିବୁ ବୋଲି।
ମାଉସୀ, ପଇସା ଆଉ କାଇଁ? 2 ମାସ ଭିତରେ ତ ମୁଁ ତମକୁ ସବୁ ଦେଇ ସାରିଲିଣି।
କିଏ ଲୋ, ପଇସା ନାହିଁ ଲୋ? ପଇସା ନାହିଁ ବୋଲେ ନ୍ୟୁଜ୍ କେମିତି ହବ? ଏଇ ଶୁଣୁ, ମୋ ନାଁ ହଉଛି ବିମଳା ପିଣ୍ଡା ବସି, ଆଉ ମୁଁ ରାଗିଲେ ବୋଦାକୁ ବି କରେ ଖାସି। ହଁ, ହ୍ୟାଲୋ, କେଉଁ ପ୍ରେଗନେଣ୍ଟ ଥିଲ ପରା? ସ୍ୱାମୀ ପିଣ୍ଡାରେ ବସିବ ବୋଲି କହୁଥିଲ? ଠିକ ଅଛି, ତୁମେ ସପେ ପାର, ମୁଁ ଯାଇ ପହଞ୍ଚୁଛି।
ମାଉସୀ ପଇସାଟା
ମାଉସୀ ପଇସାଟା
ଏ ରୁହରେ ବଡ଼ ରହିଆ, ସେଇଠିକି ଆସ ଦଉଛି।
ସବୁ ତୋରି ପାଇଁ।
ମୋର ନାହିଁ। କ'ଣ
ଆଉ ଅତି ବାଜେ ପିଲା, ନନସେନ୍ସ, ରାସ୍କେଲ, ବୁଷ୍ଟାର୍ଡ, ବାଜେ ପିଲା।
ଇଡିଅଟ୍, ସ୍କାଉଣ୍ଡ୍ରେଲ। ଆବେ ମାଉସୀ କି ଧର, ତା ପଛେ ପଛେ ସିଏ କାହା ପିଣ୍ଡାରେ ବସିବ, ସେଇଠୁ ପଇସା ଆଣିବା।
ହଁ, ଚାଲ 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 ଚାଲ।
ଆସ ଆସ ଆସ।
ଭାଇ, ଟିକେ ଟିକେ ରୁହ, ମୋ ଛୁଆକୁ ଟିକେ ସାହାଯ୍ୟ କର, ମତେ ଟିକେ ସାହାଯ୍ୟ କର। ମୁଁ ତମମାନଙ୍କ ଭରସାରେ ବସିଛି, ମୋ କଥା ଟିକେ ବୁଝ।
ନାଇଁ, ତମେ ଆମ ଭରସାରେ ବସିଛ, ଆମେ ନା ଭାଇ, ମୁଁ ପଇସା ଭରସାରେ ବୁଲୁଛି।
ଆମେ ପା ବୁଢୀ ବର୍ଷାରେ। ଆଉ ମୋର ଭାଇ ଦେଖ, ମୋର ଟଙ୍କାଟେ ପଇସା 10 ଟଙ୍କାଟେ ମୋର ଡେଲି ଦରକାର।
ଚାଲିଲୁ
ଚାଲିଲୁ।
ଭାଇ, ଟିକେ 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 ଟିକେ,
ହେ ରୁହ
ରୋମ।
ଭାଇ, ଶୁଣ ଶୁଣ ଶୁଣ।
ହେ।